ପଥ, ଦ we. ପଥକୁ ଆହୁରି ମଧ୍ୟ ଆମେ କହିଥାଉ ବାଟ, ରାସ୍ତା। ଆଉ ଏଇ ଯେଉଁ ପଥ, ବାଟ, ରାସ୍ତା, ଏଇ ଶବ୍ଦଟା ଆମ ଜୀବନ ଯଦି ଲାଗୁ କରିବା, ତାହେଲେ ଜୀବନର ପଥ ଆଉ ଅନେକ ସତ୍ୟର ପଥ, ଶାନ୍ତିର ପଥ, ସମସ୍ୟାର ପଥ ଆମ ଜୀବନରେ ଜଡ଼ିତ। ତା ସହିତ ଅଧର୍ମର ପଥ ମଧ୍ୟ କହିପାରିବା। ତେବେ ଯଦି ଏହିସବୁ ପଥ ସମ୍ବନ୍ଧରେ ଆମେ ଯଦି ଚିନ୍ତା କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟର ସତ୍ୟତାରେ ଏଇ ପଥ ସମ୍ବନ୍ଧୀୟ କେତୋଟି ସତ୍ୟତା ତାହାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେବାକୁ ଇଚ୍ଛା କରନ୍ତି ଆଉ ଆମମାନଙ୍କୁ ସେ ଚେତନା ପରାମର୍ଶ ଦେଇ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଥାନ୍ତି। ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା ଏଇ ପଥ ବିଷୟକ କେତୋଟି ବାକ୍ୟ, ତାହେଲେ ସଂକ୍ଷିପ୍ତ ଭାବେ ଆମେ ଦେଖିବା। ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଯଦି ଆପଣମାନେ ଗୀତ ସଂହିତା 77 ତାର 13 ପଦ ଯଦି ଆପଣ ଦେଖିବେ, ସେଠାରେ ଲେଖାଯାଏ, "ହେ ପରମେଶ୍ୱର, ପବିତ୍ରତାରେ ତୁମ୍ଭର ପଥ ଥାଏ।" ଏଠାରେ ପବିତ୍ରତାର ପଥ ବା ପବିତ୍ରତାରେ ତୁମ୍ଭର ପଥ ଥାଏ ବୋଲି ଗୀତ ରଚକ କହୁଥିବା ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ମନୁଷ୍ୟ ଜୀବନରେ ଯେଉଁ ପଥ ଗୁଡ଼ାକ ଦେଖାଯାଉଛି ଏଇ ଜଗତରେ, ସେ ସବୁ ପଥଠାରୁ ସେ ଯଦି ଆପଣଙ୍କୁ ପବିତ୍ର ଶୁଚି କରି ଯଦି ଗଠନ କରିଥାଏ, ତାହେଲେ ସେ ଆପଣା ଜୀବନରେ ଯେଉଁ ପବିତ୍ରତା ଜୀବନ ସେ ପବିତ୍ର ଭାବେ ଜୀବନଯାପନ କରିଥାଏ ଆଉ ସେ ପବିତ୍ରତାରେ ହିଁ ପ୍ରଭୁ ତାହାଙ୍କର ପଥକୁ ଦେଖେଇଥାନ୍ତି। ହଁ ପ୍ରିୟମାନେ, ଆମେ ଯଦି ଆହୁରି ଦେଖିବା, ତାହେଲେ ସମୁଦ୍ରରେ ତୁମର ପଥ ବୋଲି ଆମେ ସେଇ ଗୀତ ସଂହିତା 77 ତାର 19ରେ ପଦରେ ଆମେ ଦେଖୁ ଯେ ସମୁଦ୍ରରେ ତୁମ୍ଭର ପଥ ଓ ମହାଜଳ ରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣା ନହେଲା। ଏଠାରେ ଆମେ ଦେଖୁ ଯେ ପୁରାତନ ନିୟମରେ ଯେତେବେଳେ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ସମୁଦ୍ର ଦେଇ ଯିବା ପାଇଁ ଗମନ କଲେ, ଗମନ କରାଇଲେ, ସମୁଦ୍ର ଦେଇ ଯିବା ପାଇଁ ସେ ଅନୁମତି ଦେଲେ ସେମାନଙ୍କୁ, ଅର୍ଥାତ୍ ସମୁଦ୍ରରେ ମଧ୍ୟ ସେ ପଥ ପ୍ରସ୍ତୁତ କଲେ। ସୁପସାଗରକୁ ଦୁଇ ଭାଗ କରି ସେ ତାଙ୍କର ଲୋକମାନଙ୍କୁ ସେ ସମୁଦ୍ରରେ ପଥ ଦେଖାଇଲେ ଆଉ ସେଇ ସମୁଦ୍ର ମଧ୍ୟରେ ମଧ୍ୟ ସେମାନେ ଯେ ଆଗକୁ ବଢ଼ିଲେ ଆଉ ପ୍ରଭୁ ସେମାନଙ୍କୁ ସେ ସମୁଦ୍ରର ପଥ ଆଉ ପ୍ରକାଶ କଲେ ବୋଲି ଆମେ ଦେଖୁଅଛୁ। ପ୍ରିୟମାନେ, ଆମମାନଙ୍କ ଜୀବନରେ ବି ସେଇ ପ୍ରକାର ସମୁଦ୍ରରେ ଯଦି ପଥ ପ୍ରଭୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆମମାନଙ୍କ ଜୀବନରେ ମଧ୍ୟ ଅନ୍ଧାର ଥିବା ସମୟରେ, କିଛି ଦେଖା ନ ଯାଉଥିବା ସମୟରେ ଆଉ ସେଇ ପ୍ରଭୁ ଆମମାନଙ୍କୁ ପଥ ଦେଖାଇବେ। ଆମେ ଯଦି ଯିଶାଇୟ 43 ତାର 19ରେ ଯଦି ଦେଖିବା, ସେଠାରେ ମଧ୍ୟ ଲେଖାଯାଏ, "ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା।" ଏହି ବାକ୍ୟ ଆମମାନଙ୍କୁ ଆଉ ଜ୍ଞାତ କରାଏ। ପ୍ରଭୁ କହୁଛନ୍ତି ଆଉ ଗୋଟେ ପଥ ବିଷୟରେ, ଆଉ ସେଇ ପଥ ହେଉଛି ପ୍ରାନ୍ତର ମଧ୍ୟରେ ପଥ। ଆଉ ଇସ୍ରାଏଲ ଲୋକମାନେ ଯେଉଁ ପ୍ରାନ୍ତରରେ ଭ୍ରମଣ କରୁଥିଲେ, ସେମାନେ ପଥଭ୍ରଷ୍ଟ ହୋଇଯାଇଥିଲେ। 40 ଦିନର ରାସ୍ତାକୁ ସେମାନେ 40 ବର୍ଷ ଅତିକ୍ରମ କରିଥିଲେ ଆଉ ପ୍ରାନ୍ତ ମଧ୍ୟରେ ସେମାନେ ପଥ ଦେଖାଯାଇନଥିଲା। ସେମାନେ ସେଇ ଗୋଟିଏ ପଥରେ ହିଁ ବାରମ୍ବାର ସେମାନେ ଘୁରି ବୁଲୁଥିଲେ। ଆଉ କିନ୍ତୁ ପ୍ରଭୁ ଏଠାରେ କହୁଛନ୍ତି, ପ୍ରାନ୍ତର ମଧ୍ୟରେ ପଥ ମୁଁ ପ୍ରସ୍ତୁତ କରିବି ବୋଲି। ଆଉ ପ୍ରଭୁ ଆମମାନଙ୍କ ଜୀବନରେ ସେ ରାସ୍ତା ବା ବାଟ ବା ପଥ ଦେଖାଇବା ପରମେଶ୍ୱର, ଯଦ୍ୟପି ତାହା ପ୍ରାନ୍ତର ଭଳି ପରିସ୍ଥିତି ବା ଅବସ୍ଥା ହେଉନା କାହିଁକି, ସେ ପ୍ରକାର ପ୍ରଭୁ ଆମମାନଙ୍କୁ ପଥ ଦେଖାଇବା ପରମେଶ୍ୱର। ଆଉ ଗୀତ ସଂହିତାରେ ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ ଯେ ଯୁବା ମନୁଷ୍ୟ କିପରି ସେ ଆପଣାର ପଥ ପରିଷ୍କାର କରିବ ବୋଲିକି। ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ସେଇ ଯୁବକ ଯୁବତୀମାନଙ୍କ ନିମନ୍ତେ ଆଉ ଏହି ବାକ୍ୟ, ଯାହାକି ଆମେ ପ୍ରଭୁଙ୍କର ବାକ୍ୟ ଗୀତ ସଂହିତା 119 ତାର 9 ପଦରେ ଲେଖାଯାଏ, ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଦେଖନ୍ତୁ, ଯୁବା ମନୁଷ୍ୟମାନଙ୍କର ପଥ। ଆଉ ସେଇ ଯୁବା ମନୁଷ୍ୟ ଏଇ ଜଗତରେ ବଞ୍ଚୁଥିବା ସମୟରେ ସେ ବିଭିନ୍ନ ପ୍ରକାର ପଥ ଦେଇ ଯାଇଥାଏ। ଆଉ ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ସେ ପଥ ପରିଷ୍କାର କରିବାର ଅଛି।
ତାର ଜୀବନର ପଥ। ଆଉ ସେଇ ପଥ ସାବଧାନ ସହିତ ବାକ୍ୟ ଅନୁଯାୟୀ ଯଦି କରିବେ, ତାହେଲେ ଯିବା ମନୁଷ୍ୟ ଆଉ ସେ ପଥ ପରିଷ୍କାର କରିବେ ବୋଲି ଏହି ସମ୍ବନ୍ଧରେ ପ୍ରଭୁ ଆମମାନଙ୍କୁ ଜ୍ଞାତ କରାଉଅଛନ୍ତି। ଆଉ ଆମେ ଜାଣୁ ଯେ ଏ ଜଗତରେ ଦୁଇ ପ୍ରକାର ପଥରେ ଲୋକମାନେ ଯାଉଅଛନ୍ତି। ଯେତେବେଳେ ପ୍ରଭୁ ଶିକ୍ଷା ଦେଉଥିଲେ, ସେ କହୁଥିଲେ ପ୍ରଶସ୍ତ ପଥ ଓ ସଂକୀର୍ଣ୍ଣ ପଥ ବିଷୟରେ। ଏହି ଜଗତରେ ପ୍ରଶସ୍ତ ପଥରେ ଗମନ କରିବା ଲୋକ ଅନେକ, ଅନେକ ଲୋକ ସେଇ ପଥରେ, କିନ୍ତୁ ସଂକୀର୍ଣ୍ଣ ପଥ ଦେଇ ତୁମେ ଗମନ କର ବୋଲି ପ୍ରଭୁ କହୁଛନ୍ତି। ଦୁଃଖ, କଷ୍ଟ, ସମସ୍ୟା, କିନ୍ତୁ ସେଇ ସଂକୀର୍ଣ୍ଣ ପଥ ଯେ ନିରୂପିତ ସେଇ ସ୍ଥଳକୁ ବା ସେଇଠାରେ ପହଞ୍ଚିଥାଏ। ଅର୍ଥାତ୍ ପ୍ରଭୁ ତାଙ୍କର ଲୋକମାନଙ୍କୁ ସେଇ ପଥ ଦେଇ ଆଉ ସ୍ୱର୍ଗରେ ନେଇଥାନ୍ତି। ଏ ଜଗତରେ ଦୁଃଖ କଷ୍ଟରେ ସେମାନେ ଯଦ୍ୟପି ଯାଉଛନ୍ତି, କିନ୍ତୁ ସେମାନେ ସଂକୀର୍ଣ୍ଣ ପଥ ଦେଇ ଗଲେ ବି ପ୍ରଭୁ ସେମାନଙ୍କର ସହବର୍ତ୍ତୀ ରହିବେ। ଆଉ ଆମେ ସମସ୍ତେ ଜାଣୁ ଯେ ପ୍ରଭୁ ଆମମାନଙ୍କର ପଥ ପ୍ରଦର୍ଶକ। ଆଉ ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ ସେ କହୁଥିଲେ, ଯଦି ଆମେ ଯିଶାଇୟ 30 ତାର 21 ପଦରେ ଦେଖିବା, ସେଠାରେ ଲେଖାଯାଏ, ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛ ଆଡ଼ୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। ପଥ ଏହି, ଏଥିରେ ହିଁ ତୁମେ ଗମନ କର। ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ମଧ୍ୟ କହୁଅଛନ୍ତି ଯେ ପଥ ଏହି ଆଉ ତୁମ୍ଭେ ଏଥିରେ ହିଁ ଗମନ କର ବୋଲି। ପ୍ରିୟମାନେ, ଆମେ ସମସ୍ତେ ଜାଣୁ ଯେ ପ୍ରଭୁ ଆମମାନଙ୍କର ପଥ ପ୍ରଦର୍ଶକ ଆଉ ସ୍ୱୟଂ ସେ ପଥ ଅଟନ୍ତି। ଆମେ ସେ ପରିତ୍ରାଣର ପଥ ବିଷୟରେ ଯଦି ଦେଖିବା, ସ୍ୱର୍ଗକୁ ଯିବାର ପଥ ଏକମାତ୍ର ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ସେ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ ବୋଲି। ଆଉ ସେ ହିଁ ପଥ ସ୍ୱର୍ଗକୁ ଯିବା ନିମନ୍ତେ ଆଉ ପିତାଙ୍କ ନିକଟକୁ ଯିବା ନିମନ୍ତେ। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେକୌଣସି ବ୍ୟକ୍ତି ବିଶେଷ ଯଦି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରିନାହାନ୍ତି, ଗ୍ରହଣ କରିନାହାନ୍ତି, ତାହେଲେ ମୁଁ ଆଜି ଏ ସମୟରେ ଆହ୍ୱାନ କରୁଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରୁଅଛନ୍ତି। ଆପଣଙ୍କର ସମସ୍ତ ପାପ, ଆପଣଙ୍କର ସମସ୍ତ ଚିନ୍ତାର ଭାର ସେ ବହନ କରିଛନ୍ତି ଆଉ ବହନ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହେଲେ, ରକ୍ତ ଝରାଇଲେ, ମୃତ୍ୟୁବରଣ କଲେ ଆଉ ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ସ୍ଥାନ ଦିଅନ୍ତୁ, ଗ୍ରହଣ କରନ୍ତୁ ତାଙ୍କୁ, ପାପ ସ୍ୱୀକାର କରନ୍ତୁ, ମନ ପରିବର୍ତ୍ତନ କରନ୍ତୁ ଆଉ ସେ ଆପଣଙ୍କର ସମସ୍ତ ପାପ ଅଧର୍ମ କ୍ଷମା କରିବେ। ଆପଣଙ୍କ ଜୀବନରେ ଆସିବେ, ଆପଣଙ୍କ ଜୀବନକୁ ଆନନ୍ଦର ଶାନ୍ତିର ଜୀବନ କରିଦେଇ ଆଶ୍ଚର୍ଯ୍ୟ ଭାବେ ଆପଣଙ୍କୁ ତାଙ୍କରି ବାଟ ବା ତାଙ୍କର ରାସ୍ତା ଦେଖାଇ ଏହି ପଥର ବା ଏହି ରାସ୍ତାର ଏସବୁ ବିଷୟର ଅନୁଗ୍ରହ ଆପଣଙ୍କୁ ଦେବେ। ଏ ମନ୍ଦ ଜଗତରେ ଆପଣ ଯେକୌଣସି ପଥରେ ଥିଲେ ବି, ସେଇ ଅଧର୍ମର ପଥ ହେଉ କିମ୍ବା ଅନେକ ସମସ୍ୟାର ପଥ ହେଉ, ଆଉ ସେ ଆପଣଙ୍କର ପଥ ପ୍ରଦର୍ଶକ ହେଇ କଢ଼ାଇ ନେବେ। ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରଚୁର ଆଶୀର୍ବାଦ କରନ୍ତୁ।